ଲାଗୁଛି ଏଇଟା। ଏଇଟା ପୁରା ଠିକ୍ ଅଛି। ହଁ, ଭଲ ଲାଗୁଛି ଏଇଟା।
ସପିଂ କରି କରି ଧନ ବାବା ଆମର ଶୋଇପଡ଼ିଲେ। ମୁଁ ତାକୁ ନେଇକି ଯାଉଛି। ସେ ସବୁବେଳେ ତ ଏମିତି ବଜାରକୁ ଆସିଲେ ଶୁଏ।
ଆଜି ଏଠିକାର ପିଲାମାନଙ୍କର ବୋଧେ ଫଙ୍କସନ୍ ଅଛି, ସେଥିପାଇଁ ଆମର ଶିବାଜୀ ବାବାଙ୍କର ଫଟୋ ଲାଗିଛି। ସାର୍ ଆମର ତାଙ୍କୁ ଆଗେ ଆଗେ ଯାଉଛନ୍ତି, ମୁଁ ତାଙ୍କ ପଛ ଅନୁସରଣ କରୁଛି। ସେ ଯୁଆଡ଼େ ଯୁଆଡ଼େ ଯିବେ, ମୁଁ ତାଙ୍କ ସହିତ ସିଆଡ଼େ ଯିବି। ଆଉ ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଲୁ ବ୍ୟାଗ୍ କିଣିବା ପାଇଁ। କିଣା ହେଲା ଘଣ୍ଟା, ଘଣ୍ଟା, ତାପରେ ଧନ ବାବାର ବ୍ୟାଗ୍।
ये सब तो ये कोई ज़्यादा ये नहीं, ऐसे लगेज।
କୋଉ ବ୍ୟାଗ୍ ନେବ କହିଦିଅ। ବାବା ତ ବ୍ୟାଗ୍ ଆଣିଛନ୍ତି ନା।
ତ ଆମେ ବ୍ୟାଗ୍ କିଣି ସାରିଲା ପରେ ତାପରେ ଆସିଲୁ କପଡ଼ା ଦୋକାନକୁ। ଧନ ବାବାର କିଛି ପ୍ୟାଣ୍ଟ ସାର୍ଟ ନେବାର ଅଛି।
ତମର କେଉଁ କପଡ଼ା ଦରକାର? Hi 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 hi. ଧନ ଖାଲି ପ୍ୟାଣ୍ଟ ସାର୍ଟ। ଘଣ୍ଟା କ'ଣ କଲ? ଘଣ୍ଟା କ'ଣ କଲ? ଚାଲ ଦେଖିବା ପ୍ୟାଣ୍ଟ ସାର୍ଟ।
ଧନର ବାବା ତାଙ୍କ ପାଇଁ ଗୋଟେ ସାର୍ଟ ଆଣିବେ ବୋଲି ଦେଖୁଛନ୍ତି, ତାଙ୍କର ପସନ୍ଦ ହେଉନି। ଚାଲନ୍ତୁ ଦେଖିବା ସେ କେଉଁ ସାର୍ଟ ଆଣୁଛନ୍ତି। ସାର୍ଟ ପସନ୍ଦ ହେଲା ତମର? ଆରେ, ସେତେବେଳେ ଦେଖି ହେଉଛନ୍ତି।
ଏଇଟା ସେ କପଡ଼ା ନୁହଁ କି? ହଁ, ସେଇଟା ନେବ ଧନ ତମେ? ଏଇ ଦେଖ, ବାବା କୋଉଠି ଗଲେ?
ବହୁତ ସମୟ ପରେ ଧନ ବାବା ଡ୍ରେସ୍ ଚଏସ୍ କରି ଯାଇଛନ୍ତି ପିନ୍ଧିବା ପାଇଁ। ଟିକେ ୱେଟ୍ କରନ୍ତୁ, ଦେଖିବା ସେ କେଉଁ ଡ୍ରେସ୍ଟା ପସନ୍ଦ କରିକି। ସାର୍ ଆମର ଆସିଗଲେ, ଦେଖନ୍ତୁ। ଧନ କ'ଣ ଦେଖୁଛି? ସେଇ ସାର୍ଟ ନେବ କିରେ? ଓହୋ।
ହଁ, ବଢିଆ ଲାଗୁଛି ଏଇଟା। ଏଇଟା ପୁରା ଠିକ ହଉଛି। ହଁ।
କିନ୍ତୁ ଇଏ ବି ଅଛି ନା, ଲୁଜ୍ ବି ଅଛି।
ହଁ, ଭଲ ଲାଗୁଛି ଏଇଟା। ତମକୁ ତ ଫୁଲ୍ ଟି ସାର୍ଟ ଭଲ ମାନେ ନାଇଁ, ଭଲ ଲାଗୁଛି ଏଇଟା। ତୋର କଣ ହେଲା ମମି?
ଏଲ୍ ଠିକ୍ ଅଛି।
ହୁଁ, ନାଇଁ, ଏଇଟା ଭଲ ଲାଗୁଛି। ହଁ, ବାବା କୋଉଠି ଗଲେ? ସିଏ ଗଲା, ବାବା ଚେଞ୍ଜ କରିବାକୁ ଗଲେ। ଖେଳ ଚାଲିଛି ନାଇଁ? ସେଇଟା ଭଲ ଲାଗୁଛି ତମର। ଏ ନା, ତାକୁ ଟିକେ ନା, ସେ ଯାଇ କୋଉଠି ପେଟି ଖୋଲିଲାଣି, ଶାଢ଼ୀ ଦେଖିଲାଣି। ମାର୍କେଟିଂ କରି କରି ପୁରା ମାନେ ଥକି ଗଲୁଣି। ଖରା ବି ବହୁତ ଜୋରରେ ହେଉଛି। ଧନୁ ବାବା ଆମର ଖାଲି ଜମା ରହୁନି, ବହୁତ ବିରକ୍ତ କରୁଛି ସିଏ। ତାକୁ ବି ନିଦ ନିଦ ଆସିଲାଣି। ତ ତା ବାବା ଯାଇଛନ୍ତି ଗୋଟେ ଟି ସାର୍ଟ ଦେଖିବା ପାଇଁ ଦୋକାନକୁ। ମୁଁ ସେ ଦୋକାନ ପାଖାପାଖିରେ ହିଁ ବସିଛି। ତ ମୋତେ ବହୁତ ବୋର୍ ଲାଗିଲାଣି। ଆମେ ବି ଘରକୁ ଯିବୁ। ବସି ବସି ମାନେ ବିରକ୍ତ ଟାଇପ୍ର ଲାଗିଲାଣି। କ'ଣ କରିବା, ଯାହା ହଉ, ମାନେ ଆଜିର ମାର୍କେଟିଂ ଟିକେ ସରିଗଲା ଆମର। ଆଉ କିଛି ସପିଂ ହେବାର ନାହିଁ। ଯାହା ସପିଂ ହେବ ପୁଣି ଦୋଳ ପୂର୍ଣ୍ଣିମା ଆଗକୁ ଆସୁଛି। ଆମର ତ ସେଇଟା ବହୁତ ବଡ଼ ପର୍ବ। ତ ଦୋଳ ପୂର୍ଣ୍ଣିମା ପାଖାପାଖିରେ ପୁଣି ଦୋଳ ପୂର୍ଣ୍ଣିମାରେ ଯାହା ସପିଂ ହେବ, ନାଇଁ ତ ଯାହା ବାକି ରହିବ ପୁଣି ଗାଁରେ ହିଁ ସପିଂ ହେବ। ତ ଆଉ ଏଠି ଆଉ ସପିଂ ହେବା ନାହିଁ।
ଧନକୁ ନେଇକି ଆସିଲା ବେଳକୁ ବହୁତ ବୋର୍ ଲାଗୁଛି। ଧନ ଆମର ବହୁତ ମାନେ ରହୁନି, ସେ ଖରା ଜୋରସେ ହେଉଛି। ତ ସେଥିପାଇଁ ମୁଁ ଏଇଠି ଟିକେ ବସି ପଡ଼ୁଛି, ପୁରା ଥକି ଗଲିଣି, ଖରା ଏତେ ଜୋରରେ ହେଉଛି। ତ ଚାଲନ୍ତୁ ଏବେ ଘରକୁ ଯିବା। ଆମ ପାପନକୁ ଯୋଉଠି ବି ମାର୍କେଟରୁ ନେଇକି ଆସିବ, ସେ ଏମିତି ହଇରାଣ କରିବ। ମୁହଁ ତାର ଶୁଖିକି ପୁରା କେମିତି ହେଇଗଲାଣି, ଯେହେତୁ ବହୁତ ଜୋରେ ଖରା ହେଉଛି, ତ ମୁହଁ ବି ତାର ଶୁଖିଗଲାଣି। ବାପନ, ମୁହଁ ଶୁଖିଗଲାଣି ନା ବାବା? ଖରାରେ ମୁହଁ ଶୁଖିଗଲାଣି, ମୁହଁ ଶୁଖିଗଲାଣି।
आपको यहाँ पुनः घर पर चलना है 8 साढ़े
କରୁଛନ୍ତି ଦୋକାନରେ। ଯା, ଚାଲ ଚାଲ ଯିବା, ଚାଲ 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 ଯିବା, ଚାଲ। ଦୋକାନରେ ବାବା କ'ଣ କରୁଛନ୍ତି ଦେଖିବା, ଚାଲ। ବାବା, ସେଟା ତମ ପାଇଁ। ଚାଲ ଧନ ଯିବା, ବାବା କ'ଣ ଆଣିଛନ୍ତି ଦେଖିବା, ଚାଲ ଚାଲ, ଆସ ଆସ ଆସ, ଆସୁନ। କୋଉଟା? ହଁ, ଧନ, ତମେ ତ ଜ୍ୟାକେଟ୍ ତ ଅଧିକ ଦିନ ପିନ୍ଧୁନ, ସବୁବେଳେ ଖାଲି ନର୍ମାଲଟା ଗୋଟେ ହେଲେ ନାଇଁ କି? ଆଉ କୋଉଟା ଦେଖୁଥିଲ, ପ୍ୟାଣ୍ଟ ନା କ'ଣ?
ଦେଖ, ପ୍ୟାଣ୍ଟ ଆଣିଛି ପୁରା ଗୋଟେ।
ଇଏ ଏଇଟା ଭଲ ଲାଗେ ନା ତମକୁ? ମୁଁ କୋଉଟା?
ବ୍ଲାକ୍ ଅଛି ଏଇଟା ବଢ଼ିଆ, ସେଇଟା ନେଇଚାଲ। ଗଳା ଦେଖିଲି, ଓଡ଼ିଶାରୁ ଦେଖିଲି ବାହାର ଆମ
ଧନ, କ'ଣ କରୁଛ ସେଠି? କାଚ କାଚ ଆଁ କ'ଣ କରୁଛ? ନମ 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 ନମ।
ଏଇଟା ବଢ଼ିଆ, ମାନେ କାହିଁ ଭଲ ଦେଖାଯାଉଛି ନାଇଁ? ୟା କପଡ଼ାଟା ଏଇଟା ମୋତେ ପସନ୍ଦ, କିନ୍ତୁ ମୋତେ
ନା, ତମକୁ ଏଟା ମାନିବ ନା କାଇଁ ମାନିବ, କିନ୍ତୁ ତମେ ଗୋଟେ ପିନ୍ଧି ସୁନା କି ସେଟା?
वो 500 का है।
ये क्या? वो क्या गोल्डन कलर, वो छूटता नहीं?
कलर नहीं जाता है, ये वही है।
ये आपका वो सोना रहेगा?
नहीं, वही है।
ऐसे पतला है क्या?
पतला नहीं, हेवी वाला है।
ये आप जैसे पहने।
ये पतला है, ये 300 का है, वो 500 का है। तो ऐसा है क्या? ऐसा नहीं है, बड़ा वाला है, छोटा मिला ही नहीं। ये पता नहीं चलता है। वही।
ଭଲ ଲାଗୁଛି।
अच्छे दिखते हैं, ये भी मैं पहनता हूँ।
ଫାଇନାଲି ସେଠି ସପିଂ ସରିଲା ପରେ ଆମେ ଏବେ ଆସିଲୁ ସୁଜ୍ ଦୋକାନକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୁଜ୍ ଗୁଡ଼ାକ ସବୁ ସଜା ହେଇକି ରହିଛି ଆଉ ବଢ଼ିଆ ବି ଲାଗୁଛି।
त्याला तेच म्हणते घेतो त्याला किती किती छान चपल्या आहेत.
700, 750।
पुढं दुकान नाही पुढं.
କେତେ ଟଙ୍କା?
ମାନି ମାନି। ତ ଆମର ଏବେ ସବୁ ମାର୍କେଟିଂ ପରେ ପରେ ଆମେ ସୁଜ୍ ପାଇଁ ଆସିଲୁ। ଦେଖନ୍ତୁ, ଧନର ବାବା ଆମର ସୁଜ୍ ଦେଖୁଛନ୍ତି, ତାଙ୍କର ପସନ୍ଦ ହେଉନି, ତ କେଉଁ ସୁଜ୍ ସେ ନେବେ।
ହାଲତ ଆଜି ଖରାପ ହେଇଗଲାଣି। କଣ ହଉଛି? ମୋ ଗୋଡ଼ ଲମ୍ବା ହେଇକି ଖେଳା ହଉଛି।
ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ଦବାଇବା ପାଇଁ କେବେ ବି ଭୁଲନ୍ତୁନି, ଯାହାଦ୍ୱାରା କି ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।